ସିମ୍ବକ୍ସ ମାମଲାରେ ଅଭିଯୁକ୍ତ ରାଜୁ ମଣ୍ଡଳକୁ ନେଇ ବଡ଼ ଖୁଲାସା କରିଛନ୍ତି ଭୁବନେଶ୍ୱର ଡିସିପି। ଅଭିଯୁକ୍ତ ରାଜୁ ମଣ୍ଡଳ ପାଖକୁ ଏସିଆରୁ ମଧ୍ୟ ଆସୁଥିଲା ଅଧିକାଂଶ କଲ୍। ଏଯାଏଁ ହୋଇଥିବା ସିମ୍ ଅନାଲିସିସରୁ ଏହି ସୂଚନା ମିଳିଛି ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଏହାଛଡ଼ା ଆହୁରି ମଧ୍ୟ କହିଛନ୍ତି ଯେ ଅନେକ କଲ୍ର ଯାଞ୍ଚ ଚାଲିଛି। ଏଥିସହିତ ମିଳିଥିବା ସବୁ ସିମ୍ କାର୍ଡ ଫେକ୍ ଥିଲା ବୋଲି ତଦନ୍ତରୁ ଜଣାପଡ଼ିଛି। ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ପଶ୍ଚିମବଙ୍ଗ ଯିବ। ରାଜୁର ଗାଁ 24 ପ୍ରଗଣା ଯାଇ ସେଠାରେ ଫେକ୍ ସିମ୍ର ଯାଞ୍ଚ କରିବ ଟିମ୍। ଏନେଇ ପଶ୍ଚିମବଙ୍ଗ ପୋଲିସ ସହ ଯୋଗାଯୋଗ କରିଛି କମିଶନରେଟ୍ ପୋଲିସ। ଫେକ୍ ପରିଚୟପତ୍ର ଦେଇ ସିମ୍ ମିଳିଛି, ସେ ନେଇ କାର୍ଯ୍ୟାନୁଷ୍ଠାନ ନେବାକୁ ପଶ୍ଚିମବଙ୍ଗ ସରକାରଙ୍କୁ ମଧ୍ୟ ଚିଠି ଲେଖାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ସିମ୍ ବକ୍ସ ଜବତ ହୋଇଛି, ସେସବୁ ଚୀନରେ ତିଆରି ହୋଇଥିବା ଜଣାପଡ଼ିଛି। ଏହା ଚୋରାଚାଲାଣ ହୋଇ ଓଡ଼ିଶା ଆସୁଥିଲା। ଅନ୍ୟପଟେ ରାଜୁ ଯେଉଁ ହୋଟେଲରେ ରହୁଥିଲା, ସେଠାରୁ କିଛି ତଥ୍ୟ ମିଳିନି। ହେଲେ ରାଜୁ ରାଜଧାନୀର ଅନ୍ୟ ହୋଟେଲରେ ରହିଛି ବୋଲି ଜଣାପଡ଼ିଛି। ଯେଉଁ ହୋଟେଲରେ ରାଜୁ ରହିଛି, ସେହି ହୋଟେଲକୁ ପୋଲିସ ପକ୍ଷରୁ ବିଦେଶୀଙ୍କ ପାଇଁ ଉଦ୍ଦିଷ୍ଟ ସି ଫର୍ମ ମଗାଯାଇଥିଲା। ହେଲେ ସେମାନେ ଦେଇନାହାନ୍ତି, ଯାହାକୁ ନେଇ ପୋଲିସ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବ ବୋଲି କହିଛି। ଏଥିସହିତ ସିମ୍ବକ୍ସ ମାମଲାର ମୁଖ୍ୟ ଅଭିଯୁକ୍ତ ଆସାଦୁର ଜମାନର ପାସପୋର୍ଟ ମିଳିଛି। ବାଂଲାଦେଶର ଢାକାରେ ରହି ଭୁବନେଶ୍ୱର, କଟକ ଓ ରାଞ୍ଚିରେ ନିଜର ସିଣ୍ଡିକେଟ୍ ଚଳାଉଥିବା ଅସାଦୁର ଜମାନ ଓଡ଼ିଶା ଆସିଥିଲା। ଏନେଇ ଇମିଗ୍ରେସନରୁ ଅଧିକ ତଥ୍ୟ ମାଗିଛି। ରାଜୁ ଦେଇଥିବା ଲିଡ୍କୁ ନେଇ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ଅନ୍ୟ ରାଜ୍ୟରେ ତଦନ୍ତ କରିବା ସହ ଏନ୍ଆଇଏ, ସିବିଆଇ ସହ ଯୋଗାଯୋଗରେ ରହିଛି ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ରାଜୁ ମଣ୍ଡଳ, ଯାହାକୁ ଭୁବନେଶ୍ୱର ପୋଲିସ ଆରେଷ୍ଟ କରିଥିଲା ସିମ୍ ବକ୍ସ ୟୁନିଟ୍ ଚଲାଇବା ପାଇଁ, ଆଉ ତାଠୁ ଆମେ ଇନଫର୍ମେସନ୍ ପାଇକି ତିନିଟା ଅଲଗା ଅଲଗା ଜାଗାରେ ସିମ୍ ବକ୍ସ ୟୁନିଟ୍ ଠାବ କରିଥିଲୁ। ସେଇ କେସ୍ରେ ଭୁବନେଶ୍ୱର ପୋଲିସ ତରଫରୁ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁଅସ୍ ଚାଲିଛି। ଆଉ ଯେତେ ବି ଆମେ ସିମ୍ ପାଇଥିଲୁ, ସେ ସବୁ ସିମ୍ର ଡିଟେଲ୍ସ ଆମେ ପାଇସାରିଛୁ। ଯେତେ ବି କଲ୍ ରେକର୍ଡ଼ସ୍ ଅଛି, କଲ୍ ରେକର୍ଡ଼ସକୁ ଆନାଲିସିସ୍ କରା ଚାଲିଛି। ଆମେ ବହୁତ ସାରା ଯେଉଁ କଲ୍ସ ସେଇଥିରେ ହେଇଥିଲା, ଆମେ ସସ୍ପେକ୍ଟେଡ଼ ନମ୍ବର ଦେଖିକି ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛୁ। ଆଉ ଜଣାପଡ଼ିଛି କି ମ୍ୟାକ୍ସିମମ୍ କଲିଂ ମିଡଲ୍ ଇଷ୍ଟରୁ କରାଯାଉଥିଲା ଅର୍ ସେଇଠୁ ହିଁ ଯେଉଁ ଲୋକଙ୍କୁ କଲ୍ ଆସୁଥିଲା। ତାର ଅପରେସନ୍ ବିଷୟରେ ଆମେ ଜାଣିବାକୁ ପାଇଛୁ, ବିଭିନ୍ନ ପ୍ରକାରରୁ ଅପରେଟ୍ କରାଯାଏ। ସେଠି ମିଡଲ୍ ଇଷ୍ଟରେ ସେମାନେ ଟୋକନ୍ ଟାଇପ୍ର ଦିଅନ୍ତି ଯେଉଁ ଅପରେଟର୍ସ ରହୁଛନ୍ତି ଏ ସିମ୍ ବକ୍ସର କଲିଂ ପାଇଁ, ପବ୍ଲିସାଇଜ୍ ମଧ୍ୟ କରୁଛନ୍ତି। ଆଉ ସେଇଠୁ ଲୋକେ ସେ ଯେଉଁ କୁପନ୍ ପାଇକି ସେ କୁପନ୍କୁ ବ୍ୟବହାର କରିକି ଆପ୍ ମାଧ୍ୟମରେ କିମ୍ବା ସେଇଟା ତାଙ୍କର ଯେଉଁ ଏକ୍ସଚେଞ୍ଜ ରହୁଛି, ଏକ୍ସଚେଞ୍ଜ ମାଧ୍ୟମରେ କଲ୍ କରିପାରିବେ। ଆଉ ଶସ୍ତାରେ କଲ୍ କନେକ୍ଟ ହେଇଯାଉଛି ଇଣ୍ଡିଆରେ ଯେକୌଣସି ଜାଗାରେ ଯଦି ସେମାନେ ଚାହିଁବେ। ସେଇ ମାଧ୍ୟମରେ ବହୁତ ସାରା କଲିଂ କରାଯାଇଛି। ଆହୁରି ଆମେ କିଛି ସନ୍ଦିଗ୍ଧ ନମ୍ବର ଯାହା ପାଇଛୁ, ତା ଉପରେ ଫର୍ଦର ଆମର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି। ଯେତେ ବି ସିମ୍ କାର୍ଡ଼ସ୍ ଥିଲା, ସବୁ ଆମେ କଷ୍ଟମର ଡିଟେଲ୍ ପାଇଯାଇଛୁ ଆଉ କେଉଁଠୁ ସେଇଟା ଇସ୍ୟୁ କରାହେଇଥିଲା। ସେ ସବୁ ସିମ୍ ଯେଉଁ ଅଛି, ସବୁ ଫେକ୍ ସିମ୍ ଇସ୍ୟୁ କରାଯାଇଛି और ସବୁ ସିମ୍ ୱେଷ୍ଟବେଙ୍ଗଲ 24 ପରଗନା ଡିଷ୍ଟ୍ରିକ୍ଟରୁ ଇସ୍ୟୁ କରାଯାଇଛି। ତା ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ସେ କି ଯାଇକି ଫିଜିକାଲି ଯେଉଁମାନେ ଇଏ ସିମ୍ କାର୍ଡ଼ ନେଟୱାର୍କ ଚଲାଉଥିଲେ, ସେମାନଙ୍କୁ ଆଇଡେଣ୍ଟିଫାଇ କରିବା ଆଉ ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯିବ। ଆମ ତରଫରୁ ଇଏ ଯେତେ ବି ପଏଣ୍ଟ ଅଫ୍ ସେଲ୍ ଯାହାକୁ କୁହାଯାଏ, ଯେଉଁଠିକି ଯେଉଁ ଦୋକାନ ଯେଉଁଠିକି ସିମ୍ ବିକ୍ରି କରାଯାଇଛି, ସେଇଟା ଆମେ ଲିଷ୍ଟ ଆଉଟ୍ କରିକି ୱେଷ୍ଟବେଙ୍ଗଲ ପୋଲିସ ସାଙ୍ଗରେ ମଧ୍ୟ ସେୟାର କରିବୁ ଆଉ ସେମାନଙ୍କୁ ଇଏ ସବୁ ଡିଟେଲ୍ ଦିଆଯିବ। ସେମାନେ ତାଙ୍କର ଲେଭେଲରେ ଏ ଯେତେ ବି ଦୋକାନୀ ଅଛନ୍ତି, ଯେଉଁମାନେ କି ଫେକ୍ ସିମ୍ ବିକ୍ରି କରୁଛନ୍ତି, ସେ ସମସ୍ତଙ୍କ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେମାନଙ୍କୁ ଆମେ ଚିଠି ମଧ୍ୟ ଲେଖିବୁ। ଆମକୁ ଆଉ ଗୋଟେ ଯାହା ତଥ୍ୟ ମିଳିଛି, ଜଣାପଡ଼ିଛି, ଏ ଯେତେ ବି ସିମ୍ ବକ୍ସ ଅଛି, ଇଏ ଚାଇନାରେ ତିଆରି ହେଉଥିଲା और ଚାଇନାରେ ହିଁ ପ୍ରାୟ ସିମ୍ ବକ୍ସ ତିଆରି କରିକି ଏଠି ଇଣ୍ଡିଆରେ ସ୍ମଗଲ କରିକି ତାକୁ ଅଣା ହେଉଥିଲା। ତାର ରାଜୁ ମଣ୍ଡଳର ଯେଉଁ ଏଠି ଆସିକି ରହିବା, ସେ ଏବେ ପର୍ଯ୍ୟନ୍ତ ଆମ ପାଇଁ ଗୋଟେ ରହସ୍ୟ ଥିଲା। ସେ ଯେଉଁ ଲାଷ୍ଟ ଇୟର ଆସିଥିଲା, ଆସିକି ରହିଥିଲା, ସେ ପୁଲିସକୁ ଇନଫର୍ମେସନ୍ ଦେଇଥିଲା କି ସେ ଲିଙ୍ଗରାଜ ହୋଟେଲରେ ଯାଇକି ରହିଛି ଆଉ ସେଠି ତାର ଯେଉଁ ଆସୋସିଏଟ୍ ଅସାଦୁର ଜମାନ ତା ସାଙ୍ଗରେ ସେ ହୋଟେଲରେ ରହିଥିଲା।
ପରନ୍ତୁ ସେଟା ଆମର ଡେଟା ସାଙ୍ଗରେ ମ୍ୟାଚ୍ ହେଇପାରୁନଥିଲା। ତାକୁ ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ସେ ଆଉ ଗୋଟେ ହୋଟେଲରେ ରହିଛି, ଯାହାର ନାମ ହେଉଛି ଦ ନେଷ୍ଟ ହୋଟେଲ। ଆଉ ସେଇ ଜାଗାରେ ସେ ଯାଇକି ରହିଥିଲା। ଆମେ ତାଙ୍କର ରେକର୍ଡ଼ସ୍ ମଧ୍ୟ ଚେକ୍ କରିଛୁ ଆଉ ରେକର୍ଡ଼ରେ ଆମକୁ ଏଣ୍ଟ୍ରି ମିଳିଛି ରାଜୁ ମଣ୍ଡଳ ନାଁରେ और ତାର ଆସୋସିଏଟ୍ ନାଁରେ ଏଣ୍ଟ୍ରି ସେଠି ଅଛି। ପରନ୍ତୁ ଏବେ ସୁଦ୍ଧା ଆମକୁ ସି ଫର୍ମ ସେ ଯେଉଁ ଦିଆଯାଏ, ଫରେନର୍ସ ଯେତେବେଳେ ବି ଆସନ୍ତି, ହୋଟେଲ ବାଲାଙ୍କୁ ଗୋଟେ ସି ଫର୍ମ ସବମିଟ୍ କରିବାକୁ ପଡ଼େ। ସେ ଫର୍ମ ଏବେ ଯାଏଁ ଆମକୁ ମିଳିନି। ଆମେ ସିଷ୍ଟମରେ ଚେକ୍ କରିଛୁ, ସେ ଫର୍ମ ହୋଟେଲ ତରଫରୁ ସବମିଟ୍ କରାଯାଇନି। ଏ ବିଷୟରେ ହୋଟେଲର ଯେଉଁ ଅଥରିଟିଜ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ପଚରା ଉଚରା କରିବା ପାଇଁ ଆମେ ଡାକିବାକୁ ପ୍ଲାନିଂ କରିଛୁ। ଅନ୍ୟ ଯେତେ ବି ଏଭିଡେନ୍ସ ଆମ ସାମ୍ନାରେ ଆସୁଛି, ତାକୁ ୱାନ୍ ବାଇ ୱାନ୍ କରିକି ଆମ ତରଫରୁ ଇନଭେଷ୍ଟିଗେସନରେ ଅଣା ହେଉଛି। ଆଉ ଗୋଟେ ପ୍ରୁଫ୍ ଆମକୁ ମିଳିଛି କି ଅସାଦୁର ଜମାନ ଏଠି ଆସିଥିଲା। ଫର୍ଦର ଆମେ ଇମିଗ୍ରେସନ୍ ଅଥରିଟିଜ୍କୁ ମଧ୍ୟ ଲେଖିଛୁ କି ତାର ଯେଉଁ ପାସପୋର୍ଟ ନମ୍ବର ଆମକୁ ମିଳିଛି, ସେ ପାସପୋର୍ଟ ଅଗେନଷ୍ଟରେ କେତେ ଥର ସେ ଟ୍ରାଭେଲ୍ କରିଛି ଆଉ କେଉଁ କେଉଁ ସମୟରେ ଟ୍ରାଭେଲ୍ କରିଛି, ଇଣ୍ଡିଆର କେଉଁ କେଉଁ ପାର୍ଟରେ ସେ ଯାଇଛି, ସେସବୁ ଇଷ୍ଟାବ୍ଲିଶ କରିବାକୁ ଆମେ ଚେଷ୍ଟା କରିବୁ और ଟୋଟାଲ ଇନଫର୍ମେସନ୍ ସେଣ୍ଟ୍ରାଲ ଏଜେନ୍ସି ସାଙ୍ଗରେ ସେୟାର କରାଯିବ।